ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 2026 ପାଇଁ ପ୍ରାକ୍ଟିସ୍ ସେଟ୍ 10 ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ 9 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। ତ ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଦେଖିନେବେ। ତ ଦେଖନ୍ତୁ, ଏହି ପ୍ରାକ୍ଟିସ୍ ସେଟ୍ରେ ରହିଛି ଓଡ଼ିଆର 15ଟି କୋଶ୍ଚିନ୍, ମ୍ୟାଥମେଟିକ୍ସର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଆଣ୍ଡ ସୋସିଆଲ୍ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 60 କୋଶ୍ଚିନ୍ ରହିଛି 60 ମାର୍କସର। ତ 60 ମାର୍କସରୁ ଆପଣଙ୍କର ସ୍କୋର୍ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏଇ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ତ ଫାଷ୍ଟ କୋଶ୍ଚିନ୍ଟି ହେଲା, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ବ୍ୟକ୍ତିବାଚକ ବିଶେଷ୍ୟ ଅଟେ? ତ ପ୍ରଥମେ ଆମେ କ'ଣ ଦେଖିବା ନା ବିଶେଷ୍ୟ କାହାକୁ କୁହାଯାଏ। ତ କୌଣସି ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ କହିବା। ଯେମିତିକି ହରି, ଶ୍ୟାମ, ରାମ, ମହାନଦୀ, ଏଇଟା ଗୋଟିଏ ଗୋଟେ ନାମ, ତ ଏଇଟା ହେଇଯିବ ଆମର ବିଶେଷ୍ୟ। ନେକ୍ସଟ ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ତ ଯେଉଁ ନାମ ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ବା ବସ୍ତୁକୁ ବୁଝାଏ, ତାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ କହିଥାଉ। ବ୍ୟକ୍ତିବାଚକ ବିଶେଷ୍ୟକୁ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି ମଧ୍ୟ କୁହାଯାଏ। ଏଠାରେ ଦେଖନ୍ତୁ, ଅପସନ୍ ଏରେ ଦେଇଛି ନଦୀ, ଅପସନ୍ ବି ପୁସ୍ତକ, ଅପସନ୍ ସି କଟକ ନା ଅପସନ୍ ଡି ଫୁଲ। ତ ଆମକୁ ପଚାରିଛି ବ୍ୟକ୍ତିବାଚକ ବିଶେଷ୍ୟ କେଉଁଟି? ତ କ'ଣ ହେବ ରାଇଟ୍ ଆନ୍ସର୍? ଦେଖନ୍ତୁ, ନଦୀ ହେଇଯିବ, ସବୁ ନଦୀକୁ ବୁଝାଉଛି, ସେଥିପାଇଁ ଏହା ହେଇଯିବ କ'ଣ? ଜାତିବାଚକ ବିଶେଷ୍ୟ ହେଇଯିବ, କାରଣ କୌଣସି ଗୋଟିଏ ସ୍ପେସିଫିକ୍ ନଦୀକୁ ବୁଝାଉ ନାହିଁ। ଯେମିତି ଆମେ ଯଦି କହିବା ମହାନଦୀ କହିବା, ତ ମହାନଦୀ ହେଇଯିବ ଆମର ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଏଠାରେ ନଦୀ କୁହାହେଉଛି, ନଦୀ ମାନେ ସମସ୍ତ ନଦୀକୁ ବୁଝାଉଛି, ସେଇଥିପାଇଁ ଏହା ହେଇଯିବ ଜାତିବାଚକ ବିଶେଷ୍ୟ। ଠିକ୍ ସେମିତି ପୁସ୍ତକ ମଧ୍ୟ କ'ଣ ହେବ? ଜାତିବାଚକ ବିଶେଷ୍ୟ। କେମିତି ନା ପୁସ୍ତକ କହିଲେ ସବୁ ପୁସ୍ତକକୁ ବୁଝାଉଛି, ସେଥିପାଇଁ ଏହା ମଧ୍ୟ ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ, ଫୁଲ କହିଲେ ସବୁ ଫୁଲକୁ ବୁଝାଉଛି, ତ ଏଇଟା ମଧ୍ୟ ହେଇଯିବ ଜାତିବାଚକ ବିଶେଷ୍ୟ। କିନ୍ତୁ ଅପସନ୍ ସି କଟକ କ'ଣ ହେବ? କଟକ ହେଇଯିବ ଆମର ବ୍ୟକ୍ତିବାଚକ ବିଶେଷ୍ୟ। ଏଠାରେ କଟକ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସହରର ନାମ, ସେଥିପାଇଁ ଏହା ହେଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି। ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ଓଷ୍ଠ୍ୟ ବର୍ଣ୍ଣ? କ, ଚ, ପ, ଟ। କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, କ ବର୍ଗର ନାମ ହେଲା, କ ବର୍ଗର ନାମ କ'ଣ? କଣ୍ଠ୍ୟବର୍ଣ୍ଣ। ନେକ୍ସଟ ଦେଖନ୍ତୁ, ଚ ବର୍ଗର ନାମ ହେଇଯିବ ଆମର ତାଲବ୍ୟ ବର୍ଣ୍ଣ। ନେକ୍ସଟ ହେଲା ଟ ବର୍ଗର ନାମ କ'ଣ? ମୂର୍ଦ୍ଧନ୍ୟ ବର୍ଣ୍ଣ। ନେକ୍ସଟ ଦେଖନ୍ତୁ, ତ ବର୍ଗର ନାମ ହେଇଯିବ ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ ହେଲା ଲାଷ୍ଟଟା, ପ ବର୍ଗର ନାମ ହେଇଯିବ ଓଷ୍ଠ୍ୟ ବର୍ଣ୍ଣ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି ପ ବର୍ଗ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ଯେଉଁ ଶବ୍ଦ ଅନ୍ୟ କୌଣସି ଭାଷାରୁ ପ୍ରଭାବିତ ବା ଆନିତ ନ ହୋଇ ସୃଷ୍ଟି ହୋଇଛି, ତାହାକୁ କେଉଁ ଶବ୍ଦ କୁହାଯାଏ? ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ନା ବିଦେଶୀ ଶବ୍ଦ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ, ଯେଉଁ ଶବ୍ଦ ଅନ୍ୟ କୌଣସି ଭାଷାରୁ ପ୍ରଭାବିତ ବା ଆନିତ ନ ହୋଇ ସୃଷ୍ଟି ହୋଇଛି, ତାକୁ ଆମେ ଦେଶଜ ଶବ୍ଦ କହିବା। ଉଦାହରଣ ହେଲା ଖଇ ହେଇଯିବ ଆମର ଦେଶଜ ଶବ୍ଦ। ନେକ୍ସଟ ଦେଖନ୍ତୁ, କୁଆ, ଏଇଟା ମଧ୍ୟ ଦେଶଜ ଶବ୍ଦ। ନେକ୍ସଟ ହେଲା କାଉ, ଏଇଟା ମଧ୍ୟ ଦେଶଜ ଶବ୍ଦ। ନେକ୍ସଟ ଆମେ ଦେଖିବା ତତ୍ସମ ଶବ୍ଦ କାହାକୁ କୁହାଯାଏ। ତ ସଂସ୍କୃତରୁ ଆସି କୌଣସି ପରିବର୍ତ୍ତନ ନ ହୋଇ ଅବିକଳ ସଂସ୍କୃତ ଶବ୍ଦକୁ ଆମେ ତତ୍ସମ ଶବ୍ଦ କହିବା। ନେକ୍ସଟ ହେଲା ତଦ୍ଭବ ଶବ୍ଦ କ'ଣ ନା ସଂସ୍କୃତରୁ ଆସି ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିବା। ନେକ୍ସଟ ହେଲା ବିଦେଶୀ ଶବ୍ଦ ମଧ୍ୟ, ବିଦେଶୀ ଶବ୍ଦ ମାନେ ବିଦେଶର ଶବ୍ଦ ବା ଆମ ଦେଶର ଶବ୍ଦ ନୁହେଁ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ତେଲିଆ କେଉଁ ପ୍ରକାରର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ ନା ବିଦେଶୀ? ତ ତେଲିଆ ଶବ୍ଦଟି ସଂସ୍କୃତ ତୈଳ ଶବ୍ଦରୁ ଆସିଛି, ସେଥିପାଇଁ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ତଦ୍ଭବ ଶବ୍ଦ ହେଇଯିବ। ସଂସ୍କୃତ ଶବ୍ଦ କ'ଣ? ତୈଳ। ତ ତୈଳରୁ କ'ଣ ହୋଇଛି? ତେଲିଆ ହୋଇଛି। ତ ଏଇଟା ହେଇଯିବ ଆମର ତଦ୍ଭବ ଶବ୍ଦ, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ସରିତା କଂସାଏ ପଖାଳ ଖାଇ। ତ ଏଠାରେ କଂସାଏ କି ପ୍ରକାରର ବିଶେଷଣ? ଗୁଣବାଚକ, ପରିମାଣବାଚକ, ବସ୍ତୁବାଚକ ନା ସଂଖ୍ୟାବାଚକ ବିଶେଷଣ? ତ ଦେଖନ୍ତୁ, ଯେଉଁ ବିଶେଷଣ ଦ୍ୱାରା କୌଣସି ଜିନିଷର ପରିମାଣ ବା ମାପ ବୁଝାଯାଏ, ତାକୁ ଆମେ ପରିମାଣବାଚକ ବିଶେଷଣ କହିଥାଉ। ଯେମିତିକି ଆମେ କହିବା ମୁଠାଏ, ମୁଠାଏ ଚାଉଳ। ତ ଏଠାରେ ମୁଠାଏ କ'ଣ ପରିମାଣକୁ ବୁଝାଉଛି, ତ ଏଇଟା ହେଇଯିବ ପରିମାଣବାଚକ ବିଶେଷଣ। ଠିକ୍ ସେମିତି ଆମେ କହିବା ବସ୍ତାଏ ଚିନି। ନେକ୍ସଟ ଆମେ କହିବା କଂସାଏ ପଖାଳ, ଗ୍ଲାସେ ପାଣି, ଗ୍ଲାସେ ପାଣି। ତ ଏଇଟା କ'ଣ ହେବ? ପରିମାଣକୁ ବୁଝାଉଛି, ତ ଏଇଟା ହେଇଯିବ ପରିମାଣବାଚକ ବିଶେଷଣ, ଅପସନ୍ ବି। ନେକ୍ସଟ ଦେଖନ୍ତୁ, କୌଣସି ଗୁଣକୁ ବୁଝାଇଲେ ଆମେ କହିବା ଗୁଣବାଚକ ବିଶେଷଣ, କୌଣସି ବସ୍ତୁକୁ ବୁଝାଇଲେ ଆମେ କହିବା ବସ୍ତୁବାଚକ ବିଶେଷଣ, କୌଣସି ସଂଖ୍ୟାକୁ ବୁଝାଇଲେ ଆମେ କହିବା ସଂଖ୍ୟାବାଚକ ବିଶେଷଣ। ଗୁଣ କ'ଣ କ'ଣ? ଯେମିତିକି ଭଲ ପିଲା, ତ ଭଲ ହେଇଯିବ ଆମର ଗୁଣବାଚକ ବିଶେଷଣ। ସୌନ୍ଦର୍ଯ୍ୟ, ଏଇଟା ମଧ୍ୟ ଗୁଣବାଚକ ବିଶେଷଣ। ନେକ୍ସଟ ଦେଖନ୍ତୁ, ସଂଖ୍ୟାବାଚକ ବିଶେଷଣର ଉଦାହରଣ ହେଲା ତିନିଟି ବହି, ଏଇଟା ହେଇଯିବ ଆମର ସଂଖ୍ୟାବାଚକ ବିଶେଷଣ। ନେକ୍ସଟ ହେଲା 5 ଜଣ ଛାତ୍ର, ଏଇଟା ମଧ୍ୟ ହେଇଯିବ ଆମର ସଂଖ୍ୟାବାଚକ ବିଶେଷଣ। ନେକ୍ସଟ ଦେଖନ୍ତୁ, ବସ୍ତୁବାଚକ ବିଶେଷଣ କ'ଣ? କାଠ, ପାଣି, ଲୁହା, ଏଇଟା ସବୁ ହେଇଯିବ ବସ୍ତୁ, ସରି, ହଁ, ବସ୍ତୁବାଚକ ବିଶେଷଣ। ନେକ୍ସଟ ଦେଖନ୍ତୁ, ସଂଖ୍ୟାବାଚକ ବିଶେଷଣ ହେଇଗଲା, ବସ୍ତୁବାଚକ ବିଶେଷଣ, ଗୁଣ ତ ମୁଁ ପୂର୍ବରୁ କହିଥିଲି। ତ ଏଇଟା କଂସାଏ କ'ଣ ହେବ? କଂସାଏ ହେଇଯିବ ପରିମାଣବାଚକ ବିଶେଷଣ। କୌଣସି ପରିମାଣ ବା ମାପକୁ ବୁଝାଇଲେ ପରିମାଣବାଚକ ବିଶେଷଣ ହୋଇଥାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ହାତ ଅଲସେ ନିଶ ବଙ୍କା ଲୋକବାଣୀର ଅର୍ଥ କ'ଣ? ଅଳସୁଆ ଦୁଃଖ ପାଏ, ବହୁତ ପରିଶ୍ରମ କରିବା, ସାହସୀ ହେବା ନା ସମୟର ମୂଲ୍ୟ ବୁଝିବା? କ'ଣ ହେବ ରାଇଟ୍ ଆନ୍ସର୍? ସମସ୍ତେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଟ୍ରାଏ କର। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଅଳସୁଆ ଦୁଃଖ ପାଏ। ହାତ ଅଲସେ ନିଶ ବଙ୍କା ଲୋକବାଣୀର ଅର୍ଥ ହେଇଯିବ ଅଳସୁଆ ଦୁଃଖ ପାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ପରିକଳ୍ପନା ଶବ୍ଦଟିରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ପ୍ର, ପରି, ଅପ, ସମ୍। କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ପରିକଳ୍ପନା କେମିତି ହୋଇଛି ନା ପରି ଯୁକ୍ତ କଳ୍ପନା, ତ ଏଠାରେ କ'ଣ ପରି ଉପସର୍ଗ ବ୍ୟବହାର ହୋଇଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଉପସର୍ଗ କାହାକୁ କୁହାଯାଏ ନା ଯେଉଁ ଶବ୍ଦାଂଶ ମୂଳ ଶବ୍ଦର ପୂର୍ବରେ ବସି ତାହାର ଅର୍ଥରେ ପରିବର୍ତ୍ତନ ଆଣେ, ତାକୁ ଆମେ ଉପସର୍ଗ କହିଥାଉ। ଓଡ଼ିଆରେ କେତୋଟି ଉପସର୍ଗ ରହିଛି ନା 20 ଉପସର୍ଗ ରହିଛି। ଏଇଟା ମଧ୍ୟ କୋଶ୍ଚିନ୍ରେ ଆସିଥାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, କର୍ତ୍ତାର କାର୍ଯ୍ୟ ଯେଉଁ ଶବ୍ଦ ମାଧ୍ୟମରେ ବୁଝାପଡ଼େ ତାହାକୁ କ'ଣ କୁହାଯାଏ? କର୍ମ, ବିଶେଷ୍ୟ, ବିଶେଷଣ ନା କ୍ରିୟା? କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, କ୍ରିୟା। କର୍ତ୍ତାର କାର୍ଯ୍ୟ ଯେଉଁ ଶବ୍ଦ ମାଧ୍ୟମରେ ବୁଝାପଡ଼େ ତାକୁ ଆମେ କ୍ରିୟା କହିବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ଓଡ଼ିଆ ଲିପି କେଉଁ ଲିପିରୁ ସୃଷ୍ଟି ହୋଇଛି ବୋଲି ଭାଷାବିତ୍ମାନେ ମତ ରଖନ୍ତି? ଦେବନଗରୀ, ବ୍ରାହ୍ମୀ ଲିପି, ଖରୋଷ୍ଠୀ ଲିପି ନା ଶିଳାଲିପି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ବ୍ରାହ୍ମୀ ଲିପି। ଓଡ଼ିଆ ଲିପି ବ୍ରାହ୍ମୀ ଲିପିରୁ ସୃଷ୍ଟି ହୋଇଛି ବୋଲି ଭାଷାବିତ୍ମାନେ ମତ ରଖନ୍ତି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ନୁହେଁ? ବଟୁଆ ହେଇଯିବ ଆମର ଦେଶଜ ଶବ୍ଦ, ଢିଙ୍କି ହେଇଯିବ ଦେଶଜ ଶବ୍ଦ, ଥନ୍ତଲ ହେଇଯିବ ଦେଶଜ ଶବ୍ଦ, କିନ୍ତୁ ଗରଜ ଏଇଟା ଦେଶଜ ଶବ୍ଦ ନୁହେଁ, ଏଇଟା ହେଇଯିବ ବୈଦେଶିକ ଶବ୍ଦ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11ରୁ 15 ପର୍ଯ୍ୟନ୍ତ ଗୋଟିଏ ଅନୁଚ୍ଛେଦ ରହିଛି। ଅନୁଚ୍ଛେଦକୁ ପଢ଼ି ଆମେ ପ୍ରଶ୍ନର ଉତ୍ତର ଦେବା। ତ ଦେଖନ୍ତୁ, ପରିଶ୍ରମ ହେଉଛି ସଫଳତାର ମୂଳ ଚାବିକାଠି। କୌଣସି କାର୍ଯ୍ୟରେ ସଫଳତା ହେବା ପାଇଁ କେବଳ ଇଚ୍ଛାଶକ୍ତି ପର୍ଯ୍ୟାପ୍ତ ନୁହେଁ, ନିଷ୍ଠା, ଅଧ୍ୟବସାୟ ଏବଂ ନିୟମିତ ପରିଶ୍ରମ ମଧ୍ୟ ଆବଶ୍ୟକ।
ଇତିହାସରେ ଯେଉଁମାନେ ନିଜ କର୍ମ ଦ୍ୱାରା ସଫଳତା ଅର୍ଜନ କରିଛନ୍ତି, ସେମାନଙ୍କ ପଛରେ ଥିଲା ଦୀର୍ଘଦିନର କଠିନ ପରିଶ୍ରମ, ଧୈର୍ଯ୍ୟ। ଛାତ୍ରଛାତ୍ରୀଙ୍କ ଜୀବନରେ ମଧ୍ୟ ପରିଶ୍ରମର ଗୁରୁତ୍ୱ ଅପରିସୀମ। ନିୟମିତ ଅଧ୍ୟୟନ, ସମୟର ସଦୁପଯୋଗ ଏବଂ ଶୃଙ୍ଖଳିତ ଜୀବନ ସେମାନଙ୍କୁ ଉଚ୍ଚ ଲକ୍ଷ୍ୟରେ ପହଞ୍ଚାଇଥାଏ। ଅନ୍ୟପକ୍ଷରେ ଅଳସତା ଏବଂ ଅବହେଳା ମଣିଷକୁ ବିଫଳତାର ପଥରେ ନେଇଯାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ କାର୍ଯ୍ୟକୁ ସତତା, ଏକାଗ୍ରତା ଏବଂ ପରିଶ୍ରମର ସହିତ ସମ୍ପନ୍ନ କରିବା ଉଚିତ। ପରିଶ୍ରମୀ ବ୍ୟକ୍ତି କେବଳ ନିଜ ଜୀବନକୁ ସୁନ୍ଦର କରେ ନାହିଁ, ସମାଜ ଏବଂ ଦେଶର ଉନ୍ନତିରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ରଖେ। ଏବେ ଆମେ ପାଞ୍ଚଟି କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ତ ଅନୁଚ୍ଛେଦ ଅନୁଯାୟୀ ସଫଳତାର ମୂଳ ଚାବିକାଠି କ'ଣ? ଭାଗ୍ୟ, ପରିଶ୍ରମ, ଧନ ନା ଶିକ୍ଷା? ତ ଦେଖନ୍ତୁ, ଅନୁଚ୍ଛେଦରେ କୁହାଯାଇଛି ପରିଶ୍ରମ। ସଫଳତାର ମୂଳ ଚାବିକାଠି ହେଲା ପରିଶ୍ରମ, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 12, ଛାତ୍ରଛାତ୍ରୀମାନେ କେଉଁ ଅଭ୍ୟାସ ଦ୍ୱାରା ଉଚ୍ଚ ଲକ୍ଷ୍ୟରେ ପହଞ୍ଚି ପାରନ୍ତି? ଅଳସତା, ସମୟ ନଷ୍ଟ କରିବା, ନିୟମିତ ଅଧ୍ୟୟନ ଓ ଶୃଙ୍ଖଳିତ ଜୀବନ ନା କେବଳ ଭାଗ୍ୟ ଉପରେ ନିର୍ଭର କରିବା? କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ନିୟମିତ ଅଧ୍ୟୟନ ଏବଂ ଶୃଙ୍ଖଳିତ ଜୀବନ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ଅନୁଚ୍ଛେଦ ଅନୁଯାୟୀ ବିଫଳତାର ପ୍ରମୁଖ କାରଣ କ'ଣ? ପରିଶ୍ରମ, ଧୈର୍ଯ୍ୟ, ଅଳସତା ଓ ଅବହେଳା ନା ସତତା? କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 13ର ଅପସନ୍ ସି, ଅଳସତା ଓ ଅବହେଳା ହେଉଛି ବିଫଳତାର ପ୍ରମୁଖ କାରଣ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14, ପରିଶ୍ରମୀ ବ୍ୟକ୍ତି କାହାର ଉନ୍ନତିରେ ଅବଦାନ ରଖେ? କେବଳ ନିଜର, କେବଳ ପରିବାରର, ସମାଜ ଓ ଦେଶର ନା କାହାର ନୁହେଁ? କ'ଣ ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ସମାଜ ଓ ଦେଶର। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 15, ଏହି ଅନୁଚ୍ଛେଦର ଉପଯୁକ୍ତ ଶୀର୍ଷକ କ'ଣ? ସମୟର ମୂଲ୍ୟ, ପରିଶ୍ରମର ମହତ୍ତ୍ୱ ନା ପରିବେଶ ସୁରକ୍ଷା ନା ସ୍ୱାସ୍ଥ୍ୟ ହିଁ ସମ୍ପଦ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ, ଉପଯୁକ୍ତ ଶୀର୍ଷକ ହେଇଯିବ ପରିଶ୍ରମର ମହତ୍ତ୍ୱ, ଅପସନ୍ ବି। ନେକ୍ସଟ ଆମେ ମ୍ୟାଥମେଟିକ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, ଜଣେ ବ୍ୟକ୍ତି 10,000କୁ 3 ବର୍ଷ ପାଇଁ ବାର୍ଷିକ ଚକ୍ରବୃଦ୍ଧି ସୁଧରେ ବିନିଯୋଗ କଲେ ପ୍ରଥମ ବର୍ଷ ଶେଷରେ ରାଶି 11,200 ହେଲା, ତେବେ ଦ୍ୱିତୀୟ ବର୍ଷରେ ଅର୍ଜିତ ସୁଧ ବା ଇଣ୍ଟରେଷ୍ଟ କେତେ? ତ ଦେଖନ୍ତୁ, ଏଠାରେ ପ୍ରିନ୍ସିପଲ୍ ଆମକୁ ଦେଇଛି ବା ମୂଳଧନ କେତେ? 10,000। ମୂଳଧନ ହେଲା ବା ପ୍ରିନ୍ସିପଲ୍ ହେଲା 10,000। ପ୍ରଥମ ବର୍ଷ ଶେଷରେ ରାଶି କେତେ ହେଲା? 11,200। ତ ପ୍ରଥମ ବର୍ଷର ସୁଧ କେତେ ହେବ? 11,200 ମାଇନସ୍ 10,000 ହେଇଯିବ। ତ ସୁଧ ବାହାରିବ, ତ କେତେ ହେବ? 1200 ହେଇଯିବ ପ୍ରଥମ ବର୍ଷର ସୁଧ। ଏବେ ଆମେ ସୁଧ ହାର ଦେଖିବା, କେତେ ହେବ ସୁଧ ହାର? ସୁଧ ହାର is equal to 1200 by 10,000 into 100 କରିବା, ତ ସୁଧ ହାର ବାହାରିବ। ତ କେତେ ହେବ ରାଇଟ୍ ଆନ୍ସର୍? 12 ହେଇଯିବ ସୁଧ ହାର। କ'ଣ ଏଇଟା ହେଇଯିବ ପ୍ରଥମ ବର୍ଷର ସୁଧ ହାର। ତ ଦ୍ୱିତୀୟ ବର୍ଷର ସୁଧ ହାର କେତେ ହେବ? ଦ୍ୱିତୀୟ ବର୍ଷର ପ୍ରିନ୍ସିପଲ୍ ହେଲା 11,200 ଆଣ୍ଡ ଦ୍ୱିତୀୟ ବର୍ଷର ସୁଧ କେତେ ହେବ? 12% ଇଣ୍ଟୁ 11,200 ହେଇଯିବ। ତ 12 by 100 into 11,200 କରିବା, ତ ଆମର ଦ୍ୱିତୀୟ ବର୍ଷର ସୁଧ ବାହାରିବ। ତ 1344 ହେଇଯିବ correct answer, option B. Next ଆମେ ଦେଖିବା question number 2, find the LCM of 96, 128 and 264। ତ ଦେଖନ୍ତୁ, କ'ଣ କରିବା ଆମେ? ପ୍ରଥମେ ମୌଳିକ ଗୁଣନୀୟକ ଦେଖିବା 96ର। ତ କେତେ ହେବ? 2ର ପାୱାର 5 ଇଣ୍ଟୁ 3 ହୋଇଯିବ। ନେକ୍ସଟ ଆମେ 128ର ମୌଳିକ ଗୁଣନୀୟକ ଦେଖିବା, ତ 2ର ପାୱାର 7 ହେବ ଆଣ୍ଡ 264ର ମୌଳିକ ଗୁଣନୀୟକ କେତେ ହେବ? 2ର ପାୱାର 3 ଇଣ୍ଟୁ 3 ଇଣ୍ଟୁ 11 ହେଇଯିବ। ତ ପ୍ରତ୍ୟେକ ମୌଳିକ ସଂଖ୍ୟାର ସର୍ବାଧିକ ଘାତ ନେବା। ତ ଦେଖନ୍ତୁ, ସର୍ବାଧିକ ଘାତ କେତେ ହେବ? 2ର ପାୱାର 7 into 3 into 11 ହେଇଯିବ। ତ 128 into 3 into 11 ହେବ। ତ 4224 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଏରେ ଦେଇଛି। ନେକ୍ସଟ ଆମେ ଦେଖିବା question number 3। 7:12 is equivalent to which of the following? ତ 7:12ର ସମାନୁପାତ କେଉଁଟି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ସି, 42:72। କାରଣ ଦେଖନ୍ତୁ, 7 ଇଣ୍ଟୁ 6 କରିବା ତ କେତେ ହେଉଛି? 42। ଆଣ୍ଡ 12 ଇଣ୍ଟୁ 6 କରିବା ତ 72 ହେଉଛି। ତ 42:72 ହେଇଯିବ ଆମର ଆନ୍ସର୍, ଅପସନ୍ ସି। ନେକ୍ସଟ ହେଲା question number 4। In a circle, if the diameter is 10 centimeter, what is the radius? ତ ଏକ ବୃତ୍ତର ବ୍ୟାସ ଦେଇଛି 10 ସେଣ୍ଟିମିଟର ଆଣ୍ଡ ଆମକୁ ପଚାରିଛି ବ୍ୟାସାର୍ଦ୍ଧ କେତେ ହେବ। ତ ଦେଖନ୍ତୁ, ବ୍ୟାସାର୍ଦ୍ଧର ଫର୍ମୁଲା କ'ଣ? ବ୍ୟାସାର୍ଦ୍ଧ is equal to Vyas Bai 2। ତ ବ୍ୟାସ ହେଲା 10 ସେଣ୍ଟିମିଟର ବାଇ 2 କରିବା ତ 5 ସେଣ୍ଟିମିଟର ହେଇଯିବ ବ୍ୟାସାର୍ଦ୍ଧ, ଅପସନ୍ ସି। ନେକ୍ସଟ ଆମେ ଦେଖିବା question number 5। The perimeter of a square with a side of 6 unit is? ତ 6 ଏକକ ପାର୍ଶ୍ୱ ବିଶିଷ୍ଟ ବର୍ଗର ପରିସୀମା କେତେ? ତ ଦେଖନ୍ତୁ, ବର୍ଗର ଚାରୋଟି ପାର୍ଶ୍ୱ ସମାନ ହୋଇଥାଏ। ତ ପାର୍ଶ୍ୱ ଦେଇଛି ଆମକୁ କେତେ? 6 ୟୁନିଟ୍ ଦେଇଛି। ତ ବର୍ଗର ପରିସୀମା is equal to କେତେ ହେବ? 4 ଇଣ୍ଟୁ ପାର୍ଶ୍ୱ ହେଇଯିବ। ତ 4 ଇଣ୍ଟୁ ପାର୍ଶ୍ୱ ହେଲା 6, ତ 24 ୟୁନିଟ୍ ହେଇଯିବ correct answer, option C. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଯେଉଁ ଦୁଇଟି କୋଣର ଯୋଗଫଳ 90 ଡିଗ୍ରୀ ହୁଏ, ସେଗୁଡ଼ିକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଯେଉଁ ଦୁଇଟି କୋଣର ଯୋଗଫଳ 90 ଡିଗ୍ରୀ ହୁଏ, ସେଗୁଡ଼ିକୁ ଆମେ ପରିପୂରକ କୋଣ ବା କମ୍ପ୍ଲିମେଣ୍ଟାରୀ ଏଙ୍ଗଲ୍ସ କହିଥାଉ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା question number 7। What is the value of root 2 into 2 plus 3 into 3? ତ 2 into 2 plus 3 into 3 ଦେଇଛି। ତ କେତେ ହେବ? 2 ଇଣ୍ଟୁ 2 କଲେ 4 ପ୍ଲସ୍ 9ର ରୁଟ୍ ଦେଇଛି, ତ କେତେ ହେବ? 13 ରୁଟ୍ ହେଇଯିବ correct answer, option C. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଜଣେ ବ୍ୟକ୍ତି ତାଙ୍କ ଚାରି ପୁଅ ABCD ମଧ୍ୟରେ 2:3:3:2 ଅନୁପାତରେ ଟଙ୍କା ବାଣ୍ଟିଲେ। ଯଦି ଏ 4000 ଟଙ୍କା ପାଇଥାଏ, ତେବେ ବି ପ୍ଲସ୍ ସି ମିଶିକି କେତେ ଟଙ୍କା ପାଇବେ? ତ ଦେଖନ୍ତୁ, A plus B, sorry, A is to B is to C is to D is equal to କେତେ ଦେଇଛି? 2:3:3:2 ଦେଇଛି। ତ ଦେଖନ୍ତୁ, ଏ 4000 ଟଙ୍କା ପାଇଥାଏ, ତ ଟୁ ପାର୍ଟର ଭ୍ୟାଲ୍ୟୁ ଆମକୁ ଦେଇଛି 4000। ତ ୱାନ୍ ପାର୍ଟର ଭ୍ୟାଲ୍ୟୁ କେତେ ହେବ? One part is equal to 2000 ହେଇଯିବ। ଏବେ ଦେଖନ୍ତୁ, ବି ପ୍ଲସ୍ ସି ମିଶିକି କେତେ ଟଙ୍କା ପାଇବେ? ତ ବି ପ୍ଲସ୍ ସି କେତେ ୟୁନିଟ୍? 6 ୟୁନିଟ୍ ପାଇବେ। ତ ଦେଖନ୍ତୁ, 6 ଇଣ୍ଟୁ 6 ପାର୍ଟର ଭ୍ୟାଲ୍ୟୁ କେତେ ହେବ? 6 ଇଣ୍ଟୁ 2000 ହେଇଯିବ। ତ 12,000 ହେଇଯିବ ବି ପ୍ଲସ୍ ସି ମିଶିକି ପାଇବେ ବା 12,000 ଟଙ୍କା ପାଇବେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା question number 9। Find the sum of the first five prime numbers divided by 5. ତ ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ଯୋଗଫଳକୁ 5 ଦ୍ୱାରା ବିଭାଜିତ କଲେ କେତେ ହେବ? ତ ଦେଖନ୍ତୁ, ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା ହେଲା 2, 3, 5, 7 and 11। ତ ଏହାକୁ ଆମେ ଯୋଗ କରିବା ତ କେତେ ହେବ? 2 plus 3 plus 5 plus 7 plus 11, ତ 28 ହେଇଯିବ। ଏବେ ଆମେ 5 ଦ୍ୱାରା ଭାଗ କରିବା। ତ 28 ବାଇ 5 କରିବା ତ କେତେ ହେବ? 5.6 ହେଇଯିବ ଆନ୍ସର୍, ଅପସନ୍ ଏ।
ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10। ଦୁଇଟି ସଂଖ୍ୟା ଯଥାକ୍ରମେ ତୃତୀୟ ସଂଖ୍ୟା ଅପେକ୍ଷା 24% ଏବଂ 36% କମ୍, ତ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାର କେତେ ପ୍ରତିଶତ ହେବ? ତ ଧରନ୍ତୁ ଆମେ ତୃତୀୟ ସଂଖ୍ୟାକୁ 100 ନେବା, ତ ପ୍ରଥମ ସଂଖ୍ୟା କେତେ ହେବ? 100 ମାଇନସ୍ 24 ହେବ, ତ 76 ହେବ ପ୍ରଥମ ସଂଖ୍ୟା। ନେକ୍ସଟ ଦେଖନ୍ତୁ, ସେକେଣ୍ଡ ସଂଖ୍ୟା କେତେ ହେବ? 100 ମାଇନସ୍ 36 କରିବା, ତ 64 ହେଇଯିବ ଆମର ସେକେଣ୍ଡ ସଂଖ୍ୟା। ଏବେ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାର କେତେ ପ୍ରତିଶତ ହେବ ତାହା ବାହାର କରିବା। ତ ଦେଖନ୍ତୁ କ'ଣ କରିବା, 76 by 64 into 100 କରିବା, ତ 118.75% ହେଇଯିବ। ଏବେ ଦେଖନ୍ତୁ, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାର କେତେ ପ୍ରତିଶତ ହେଲା? 180.75। ତ ଏହା ଅପସନ୍ରେ ନାହିଁ, ତ 119% ହେଇଯିବ correct answer, option B। Next ହେଲା କ୍ୱେଶ୍ଚିନ୍ ନମ୍ବର 11। ରୋହନ 5% ସରଳ ସୁଧରେ ଏକ ବର୍ଷ ପାଇଁ 2000 ଟଙ୍କା ଋଣ ନିଅନ୍ତି, ତାଙ୍କୁ କେତେ ଟଙ୍କା ପରିଶୋଧ କରିବାକୁ ପଡ଼ିବ? ତ ଏଠାରେ ଦେଖନ୍ତୁ, ପ୍ରିନ୍ସିପଲ୍ ଦେଇଛି 2000, ରେଟ୍ ଦେଇଛି 5% ଆଣ୍ଡ ଟାଇମ୍ ଦେଇଛି 1 ଇୟର୍। ତ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଲା principal into rate into time by 100। ତ simple interest is equal to କେତେ ହେବ? 2000 into 5 into 1 by 100 କରିବା, ତ 100 ହେଇଯିବ ସିମ୍ପଲ୍ ଇଣ୍ଟରେଷ୍ଟ। ତ ମୋଟ ପରିଶୋଧ କେତେ ହେବ? ମୂଳଧନ ପ୍ଲସ୍ ସୁଧ ହୋଇଥାଏ। ମୋଟ ପରିଶୋଧ is equal to ମୂଳଧନ ପ୍ଲସ୍ ସୁଧ ହୋଇଥାଏ। ତ ମୂଳଧନ ହେଲା 2000 ପ୍ଲସ୍ ସୁଧ ହେଲା 100, ତ 2100 ଟଙ୍କା ପରିଶୋଧ କରିବାକୁ ପଡ଼ିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 12। What is the least common multiple LCM of 15 and 20? ତ 15 ଏବଂ 20ର ସର୍ବନିମ୍ନ ସାଧାରଣ ଗୁଣିତକ ବା LCM କେତେ ହେବ? ତ ପ୍ରଥମେ ଆମେ ମୌଳିକ ଗୁଣନୀୟକ ଦେଖିବା 15ର, ତ 3 ଇଣ୍ଟୁ 5 ହେଇଯିବ ଆଣ୍ଡ 20ର କେତେ ହେବ? 2ର ସ୍କୋୟାର ଇଣ୍ଟୁ 5 ହେଇଯିବ। ତ ଏବେ ସର୍ବାଧିକ ଘାତ ନେବା, ତ LCM is equal to 2ର square into 3 into 5 ହେଇଯିବ। ତ 4 ଇଣ୍ଟୁ 3 ଇଣ୍ଟୁ 5 କଲେ 60 ହେଇଯିବ ଆନ୍ସର୍, ଅପସନ୍ ଡି। ନେକ୍ସଟ ହେଲା question number 13th। Suraj drives first 120 km in 2 hours and next 180 km in 4 hours. What is his average speed for the entire trip? ତ ସୁରଜ ପ୍ରଥମେ 2 ଘଣ୍ଟାରେ 120 କିଲୋମିଟର ଏବଂ ପରବର୍ତ୍ତୀ 4 ଘଣ୍ଟାରେ 180 କିଲୋମିଟର ଗାଡ଼ି ଚଲାଏ। ସମଗ୍ର ଯାତ୍ରାରେ ତାଙ୍କର ହାରାହାରି ଗତି ବା ଏଭାରେଜ ସ୍ପିଡ୍ କେତେ? ତ ଦେଖନ୍ତୁ, ଫାର୍ଷ୍ଟ ଡିଷ୍ଟାନ୍ସ ହେଲା 120 kilometer in 2 hours। Next ହେଲା ସେକେଣ୍ଡ ଡିଷ୍ଟାନ୍ସ ଦେଇଛି ଆମକୁ 180 kilometer in 4 hour। ତ ଟୋଟାଲ ଡିଷ୍ଟାନ୍ସ କେତେ? Total distance is equal to 300 kilometer। ଏବେ ଆମେ ଦେଖିବା ଟୋଟାଲ ଟାଇମ୍ କେତେ। 2 hour plus 4 hour, ତ 6 ଆୱାର୍ସ ହେଇଗଲା ଆମର ଟୋଟାଲ ଟାଇମ୍। ତ ଦେଖନ୍ତୁ, ଏଭାରେଜ ସ୍ପିଡ଼ର ଫର୍ମୁଲା ହେଲା total distance, average speed is equal to total distance by total time। ତ ଦେଖନ୍ତୁ, ଟୋଟାଲ ଡିଷ୍ଟାନ୍ସ ହେଲା 300 ବାଇ ଟୋଟାଲ ଟାଇମ୍ ହେଲା 6 ଆୱାର। ତ କେତେ ହେବ right answer? 50 kilometer per hour ହେଇଯିବ correct answer, option D। Next ଆମେ ଦେଖିବା question number 14th। In a competition, 30 students enrolled for debate and 25 for singing. What is the ratio of debate to singing? ତ ଏକ ପ୍ରତିଯୋଗିତାରେ 30 ଜଣ ଛାତ୍ର ଡିବେଟ୍ ପାଇଁ ଏବଂ 25 ଜଣ ଛାତ୍ର ଗୀତ ଗାଇବା ପାଇଁ ନାମ ଲେଖାଇଥିଲେ। ତ ଡିବେଟ୍ ଏବଂ ସିଙ୍ଗିଂର ଗାଇବାର ଅନୁପାତ କେତେ ବୋଲି ପଚାରିଛି। ତ କେତେ ଜଣ ନା 30 ଜଣ ଛାତ୍ର ଡିବେଟ୍ରେ ଏବଂ 25 ଜଣ ଛାତ୍ର ଆମର ସିଙ୍ଗିଂରେ। ତ କେତେ ହେବ? 6/5 ହେଇଯିବ।
6 ପଞ୍ଚା 30 ଆଣ୍ଡ 5 ପଞ୍ଚା 25। ତ 6:5 ହେଇଯିବ କରେକ୍ଟ ଆନ୍ସର୍ ବା ratio of debate to singing, option A. Next ଆମେ ଦେଖିବା ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍। କେ ଏବଂ ଏଲ୍ ବୟସର ଅନୁପାତ ଦେଇଛି 4:3। ଯଦି ସେମାନଙ୍କର ବୟସ ମଧ୍ୟରେ ପାର୍ଥକ୍ୟ ହେଲା 5 ଇୟର୍ସ, ତେବେ ଏଲ୍ର ବୟସ କେତେ ବୋଲି ପଚାରିଛି। ତ ଏହି କ୍ୱେଶ୍ଚିନ୍ଟି ନିଜେ ସଲ୍ଭ କର ଏବଂ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କୁହ କ'ଣ ହେବ ଯେ। ନେକ୍ସଟ ଆମେ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, which of the following statement about matter is correct? ତ ମ୍ୟାଟର ସମ୍ବନ୍ଧରେ ନିମ୍ନଲିଖିତ କେଉଁ ବକ୍ତବ୍ୟଟି ସଠିକ୍? ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ତ ଏହାର ଆନ୍ସର୍ ହେଇଯିବ option B, particles of matter are continuously moving. ପଦାର୍ଥର କଣିକା ଗୁଡ଼ିକ କ୍ରମାଗତ ଭାବରେ ଗତି କରନ୍ତି, ଏହି ବକ୍ତବ୍ୟଟି ସଠିକ୍ ଅଟେ। ନେକ୍ସଟ ଆମେ ଦେଖିବା question number 2, which of the following is a combination reaction? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଯୋଗ ପ୍ରତିକ୍ରିୟା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 2ର option A, CaO plus H2O CaOH2, option A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା question number 3, according to Newton's third law of motion, action and reaction forces act on. ତ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଅନୁଯାୟୀ କ୍ରିୟା ଏବଂ ପ୍ରତିକ୍ରିୟା ବଳ କାହା ଉପରେ କାର୍ଯ୍ୟ କରେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଡିଫରେଣ୍ଟ ଅବଜେକ୍ଟସ୍ ବା ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରେ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, ଟାଣିଥିବା ରବର ବ୍ୟାଣ୍ଡରେ କେଉଁ ପ୍ରକାରର ଶକ୍ତି ସଞ୍ଚିତ ରହେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 4ର option C, electric potential energy. Next ହେଲା question number 5, which of the following quantities is a vector quantity? Distance, speed, mass ନା ଭେଲୋସିଟି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ଡି, ଭେଲୋସିଟି ବା ବେଗ। ନେକ୍ସଟ ହେଲା question number 6, which of the following cell organelles is present in plant cell but absent in animal cell? ତ ନିମ୍ନଲିଖିତ କୋଷ ଅଙ୍ଗାଣୁମାନଙ୍କ ମଧ୍ୟରୁ କେଉଁଟି ଉଦ୍ଭିଦ କୋଷରେ ଥାଏ କିନ୍ତୁ ପଶୁ କୋଷରେ ନଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 6ର କ୍ଲୋରୋପ୍ଲାଷ୍ଟ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 7, which structure is present only in plant cell? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, cell wall. Next ହେଲା question number 8, which micro organism is used in the preparation of curd? ତ ଦହି ପ୍ରସ୍ତୁତିରେ କେଉଁ ଅଣୁଜୀବ ବ୍ୟବହୃତ ହୁଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ବ୍ୟାକ୍ଟେରିଆ। ନେକ୍ସଟ ଆମେ ଦେଖିବା question number 9, which part of a plant absorb water, mineral from the soil? ତ ଉଦ୍ଭିଦର କେଉଁ ଅଂଶ ମାଟିରୁ ଜଳ ଏବଂ ଖଣିଜ ଶୋଷଣ କରେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 9ର ଅପସନ୍ ସି, ରୁଟ୍। ନେକ୍ସଟ ହେଲା question number 10, which adaptation helps cactus survive in desert? ତ ମରୁଭୂମିରେ ବଞ୍ଚିବା ପାଇଁ କ୍ୟାକ୍ଟସ୍ର କେଉଁ ଅନୁକୂଳନ ସାହାଯ୍ୟ କରେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି। ନେକ୍ସଟ ଆମେ ଦେଖିବା question number 11, which of the following is a physical change? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, melting of ice ବା ବରଫ ତରଳିବା ଏକ ଭୌତିକ ପରିବର୍ତ୍ତନ। ନେକ୍ସଟ ହେଲା question number 12, the energies of possessed by a body due to its motion is called. ତ ଗତି ଯୋଗୁଁ ବସ୍ତୁରେ ଥିବା ଶକ୍ତିକୁ କ'ଣ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି କୁହାଯାଏ। ନେକ୍ସଟ ହେଲା question number 13, which micro organism causes malaria? ତ ମ୍ୟାଲେରିଆ କେଉଁ ଅଣୁଜୀବ ଦ୍ୱାରା ସୃଷ୍ଟି ହୁଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ପ୍ରୋଟୋଜୋଆ। ନେକ୍ସଟ ହେଲା question number 14, which tissue transport food in plant? ତ ଉଦ୍ଭିଦରେ ଖାଦ୍ୟ ପରିବହନ କରୁଥିବା ତନ୍ତୁ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଫ୍ଲୋଏମ୍, ଅପସନ୍ ବି।
ନେକ୍ସଟ ହେଲା ସାଇନ୍ସର last question, which of the following is an example of balance force? ତ ନିମ୍ନଲିଖିତ ମଧ୍ୟରୁ ସନ୍ତୁଳିତ ବଳର ଉଦାହରଣ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, a book resting on a table. Next ଆମେ ସୋସିଆଲ ସାଇନ୍ସର 15ଟି କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, what is the time difference between two longitudes? ତ ଦୁଇଟି ଦ୍ରାଘିମା ରେଖା ମଧ୍ୟରେ ସମୟର ପାର୍ଥକ୍ୟ କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 4 ମିନିଟ୍ସ, ଅପସନ୍ ସି ବା 4 ମିନିଟ୍ସ। ନେକ୍ସଟ ହେଲା question number 2, which of the following is the warmest layer of the atmosphere? ତ ନିମ୍ନଲିଖିତ ମଧ୍ୟରୁ ବାୟୁମଣ୍ଡଳର ସବୁଠାରୁ ଉଷ୍ମ ସ୍ତର କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ତାପମଣ୍ଡଳ ବା ଥର୍ମୋସ୍ଫିୟର, ଅପସନ୍ ଡି। ବାୟୁମଣ୍ଡଳର ତାପମଣ୍ଡଳ ବା ଥର୍ମୋସ୍ଫିୟର ସ୍ତର ସବୁଠାରୁ ଅଧିକ ଉଷ୍ମ ହୋଇଥାଏ। ଏଠାରେ ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ସିଧାସଳଖ ପଡ଼ିବା ଦ୍ୱାରା ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 3, which of the following list are included in the seventh schedule of the Constitution of India? ତ ଭାରତୀୟ ସମ୍ବିଧାନର ସପ୍ତମ ତାଲିକାରେ ନିମ୍ନଲିଖିତ କେଉଁ ତାଲିକା ଗୁଡ଼ିକ ଅନ୍ତର୍ଭୁକ୍ତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, union list, state list and concurrent list. ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ପାଇଁ ତିନୋଟି ତାଲିକା, ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ ପ୍ରଦାନ କରିଥାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 4, what was the primary objective of the Chipko movement? ତ ଚିପକୋ ଆନ୍ଦୋଳନର ପ୍ରମୁଖ ଉଦ୍ଦେଶ୍ୟ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, to prevent the cutting of trees and conserve forest. ତ ଗଛ କାଟିବାକୁ ରୋକିବା ଏବଂ ଜଙ୍ଗଲ ସୁରକ୍ଷା କରିବା ଥିଲା ଚିପକୋ ଆନ୍ଦୋଳନର ପ୍ରମୁଖ ଉଦ୍ଦେଶ୍ୟ। ତ ଚିପକୋ ଆନ୍ଦୋଳନ କେବେ ହୋଇଥିଲା ନା 1973 ମସିହାରେ ଚିପକୋ ଆନ୍ଦୋଳନ ହୋଇଥିଲା। ନେକ୍ସଟ ଆମେ ଦେଖିବା question number 5, in which region did the early Vedic Aryan mainly live? ତ ପ୍ରାରମ୍ଭିକ ବୈଦିକ ଆର୍ଯ୍ୟମାନେ ପ୍ରଧାନତଃ କେଉଁ ଅଞ୍ଚଳରେ ବସବାସ କରୁଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ଡି, ହିମାଲୟାନ ଫୁଟହିଲ୍ସ ବା ହିମାଳୟ ପାଦଦେଶରେ ବୈଦିକ ଆର୍ଯ୍ୟମାନେ ବସବାସ କରୁଥିଲେ। ନେକ୍ସଟ ହେଲା question number 6, which of the following is not a part of the Constitution of India? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ଅଂଶ ନୁହେଁ? Fundamental rights, directive principle of state policy, fundamental duties ନା ଫଣ୍ଡାମେଣ୍ଟାଲ ରିଲେସନ୍? ତ ଏଇ ତିନୋଟି ତ ହେଇଯିବ ସମ୍ବିଧାନର ଅଂଶ, କିନ୍ତୁ ଅପସନ୍ ଡି ଫଣ୍ଡାମେଣ୍ଟାଲ ରିଲେସନ୍ ଏପରି କିଛି ନାହିଁ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 7, in which year was the Panchayati Raj system introduced in Odisha? ତ ଓଡ଼ିଶାରେ ପଞ୍ଚାୟତି ରାଜ ବ୍ୟବସ୍ଥା କେଉଁ ବର୍ଷରେ ପ୍ରଚଳିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ସି, 1961 ମସିହାରେ ଓଡ଼ିଶାରେ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା। ନେକ୍ସଟ ହେଲା question number 8, in which year did Sambalpur and Rourkela become municipal corporation? ତ ସମ୍ବଲପୁର ଏବଂ ରାଉରକେଲା କେଉଁ ବର୍ଷରେ ମହାନଗର ନିଗମରେ ପରିଣତ ହେଲା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, 2013 to 14. Next ଆମେ ଦେଖିବା question number 9, what is the approximate distance between two consecutive latitudes? ତ ପରସ୍ପର କ୍ରମାଗତ ଦୁଇଟି ଅକ୍ଷାଂଶ ରେଖା ମଧ୍ୟରେ ପ୍ରାୟ କେତେ ଦୂରତା ରହେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, 111 kilometre. Next ଆମେ ଦେଖିବା question number 10, Swami Vivekananda addressed the World Parliament of Religion in 1893. Where was it held? ତ ସ୍ୱାମୀ ବିବେକାନନ୍ଦ 1893 ମସିହାରେ ବିଶ୍ୱ ଧର୍ମ ସମ୍ମିଳନୀରେ କେଉଁ ସହରରେ ଭାଷଣ ଦେଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, Chicago. Next question ହେଲା, which of the following fundamental rights was removed by the 44 constitutional amendment? ତ 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା କେଉଁ ମୌଳିକ ଅଧିକାରକୁ ବିଲୋପ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 11ର option C, right to property ବା ସମ୍ପତ୍ତିଗତ ଅଧିକାରକୁ 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା ବିଲୋପ କରାଯାଇଥିଲା। ନେକ୍ସଟ ଆମେ ଦେଖିବା question number 12, which of the following rivers does not originate from the Himalayas? ତ ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁଟି ହିମାଲୟାରୁ ଉତ୍ପନ୍ନ ହୋଇନାହିଁ? ଗଙ୍ଗା, ୟମୁନା, ବ୍ରହ୍ମପୁତ୍ର ନା ଗୋଦାବରୀ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଗୋଦାବରୀ। ନେକ୍ସଟ ହେଲା question number 13, who was the chairman of the drafting committee of the Constitution of India? ତ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ B R Ambedkar, option D. Doctor B R Ambedkar drafting କମିଟିର ଚେୟାରମ୍ୟାନ୍ ଥିଲେ। ନେକ୍ସଟ ଆମେ ଦେଖିବା question number 14, which Indian state has the longest coast line? ତ ଭାରତର କେଉଁ ରାଜ୍ୟର ସମୁଦ୍ର ତଟ ସବୁଠାରୁ ଲମ୍ବା? ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ନା ଗୁଜରାଟ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଗୁଜରାଟ। ଭାରତର ଗୁଜରାଟ ରାଜ୍ୟର ସମୁଦ୍ର ତଟ ସବୁଠାରୁ ଲମ୍ବା। ନେକ୍ସଟ ହେଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଭାରତର ମଧ୍ୟଭାଗ ଦେଇ କେଉଁ ଅକ୍ଷାଂଶ ରେଖା ଅତିକ୍ରମ କରିଛି? ତ ଏହି କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ କ'ଣ ହେବ ଯେ। ଏଣ୍ଡ କ୍ଲାସ୍କୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କର। ଯଦି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। Thanks for watching.